କିମିରା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଭୋଟ ସ୍ଥଗିତ। ଚକ୍ରାନ୍ତ କରି ସ୍ଥଗିତ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ପିଆରଆଇ ସଦସ୍ୟ କେମିତି ପହଞ୍ଚି ପାରିବେନି, ସେ ନେଇ ହୋଇଥିଲା ଚକ୍ରାନ୍ତ। ବିଜେଡି ନେତା ବିଶାଲ ଦାସଙ୍କୁ ଛତିଶଗଡ଼ ପୋଲିସ ଏବେ ରଖିଛି ଅଟକ। ତେବେ ବିଶାଲଙ୍କ ସହ ପିଆରଆଇ ସଦସ୍ୟଙ୍କୁ ମଧ୍ୟ ଅଟକ ରଖାଯାଇଛି। ବିଜେଡି ପିଆରଆଇ ସଦସ୍ୟ ଆଣିଥିଲେ ଅନାସ୍ଥା ପ୍ରସ୍ତାବ ଏବଂ କିମିରା ବ୍ଲକ ଅଧ୍ୟକ୍ଷା ବିଷ୍ଣୁପ୍ରିୟା ସାହୁଙ୍କ ବିରୋଧରେ ଆସିଥିଲା ଏହି ଅନାସ୍ଥା। ତେବେ ଗତକାଲି ପିଆରଆଇ ସଭ୍ୟମାନେ ଆଶଙ୍କା କରିଥିଲେ ଅଘଟଣ ଏବଂ ଷଡ଼ଯନ୍ତ୍ରର ଗନ୍ଧ ବାରି ପାରିଥିଲେ ପିଆରଆଇ ସଦସ୍ୟ ଏବଂ ଭିଡିଓ ଜାରି କରି ମାଗିଥିଲେ ସୁରକ୍ଷା। ପୁଲିସ ସୁରକ୍ଷା ଦେଇପାରିନଥିବା ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହୋଇଛି। ସୁରକ୍ଷା ବଦଳରେ ପିଆରଆଇ ସଦସ୍ୟଙ୍କୁ ଅଟକ ରଖିଲା ପୋଲିସ। କିମିରା ବ୍ଲକରେ ବିଜେଡିର ସମିତି ସଭ୍ୟ ଏବଂ ସରପଞ୍ଚଙ୍କ ସଂଖ୍ୟା 12 ଏବଂ କିମିରା ବ୍ଲକରେ ବିଜେପିର ସମିତି ସଭ୍ୟ ଏବଂ ସରପଞ୍ଚଙ୍କ ସଂଖ୍ୟା ମାତ୍ର 4। ତେବେ ଅନାସ୍ଥା ଭୋଟ ହୋଇଥିଲେ ବ୍ଲକ ଅଧ୍ୟକ୍ଷା ହାରିବା ନିଶ୍ଚିତ ଥିଲା, ଆଉ ସେଥିପାଇଁ ଏଭଳି ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ ହୋଇଛି। ପୁଲିସ ସୁରକ୍ଷା ଦେବାରେ ବିଫଳ ହୋଇଥିବା ମଧ୍ୟ ଜଣାପଡ଼ିଛି। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଘଟଣା ସମ୍ପର୍କରେ ଅବଗତ ଥିଲେ ବି ସୁରକ୍ଷା ଦେଇନଥିବା କୁହାଯାଉଛି। ତେବେ ରାଜ୍ୟରେ ବିଜେପି ସରକାର ଥିବାବେଳେ ଛତିଶଗଡ଼ରେ ମଧ୍ୟ ବିଜେପି ସରକାର, ତେଣୁ ସରକାରଙ୍କ ଚାପରେ ପୁଲିସ ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଛି ଏବଂ ହାରିଯିବା ଭୟରେ କରିଥିଲେ ଏ ଚକ୍ରାନ୍ତ। ଆଜି ଝାରସୁଗୁଡ଼ା କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟ ଆସିବା ପୂର୍ବରୁ ଦିବଙ୍ଗତ ବିଜେଡି ନେତା ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ଛତିଶଗଡ଼ ସରେଇପାଲି ଥାନାରେ ଅଟକ ରଖାଯାଇଛି ଏବଂ ବିଶାଲ ଦାସଙ୍କ ସହିତ କିର୍ମିରା ବ୍ଲକର କିଛି ସରପଞ୍ଚ, ସମିତି ସଭ୍ୟଙ୍କୁ ମଧ୍ୟ ଛତିଶଗଡ଼ ପୋଲିସ ଅଟକ ରଖିଛି। ଏବଂ ଆଜି ଝାରସୁଗୁଡ଼ା କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟ ହେବାର ଥିଲା। ତେବେ ସଦସ୍ୟମାନେ ପହଞ୍ଚି ନ ପାରିବାରୁ ଅନାସ୍ଥା ଭୋଟ ହୋଇପାରି ନାହିଁ ଏବଂ ଅନାସ୍ଥାରେ ଯୋଗଦେବାକୁ ଆସୁଥିବା ପିଆରଏ ମେମ୍ବର ସମେତ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ଗତ ରାତି 11ଟାରୁ ଅଟକ ରଖିଛି ଛତିଶଗଡ଼ ପୋଲିସ। ଆଜି ହେବାକୁ ଥିବା ଅନାସ୍ଥା ଭୋଟରେ ଯୋଗଦେବା ପାଇଁ ପ୍ରତିବନ୍ଧକ ଆଶଙ୍କା କରି ଗତକାଲି ସୁରକ୍ଷା ପ୍ରଦାନ କରିବାକୁ ଦାବି କରିଥିଲେ ପିଆରଆଇ ମେମ୍ବର। ତେବେ ବିଶାଲ ଦାସଙ୍କ ହୋଟେଲରେ ପହଞ୍ଚି ଲଇକେରା ଆଇଆଇସି ସେମାନଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ସମ୍ବଲପୁର ଆଇଜିଙ୍କ ଦୃଷ୍ଟି ଆକର୍ଷଣ କରି ପିଆରଆଇ ସଦସ୍ୟଙ୍କ ଲାଗି ସୁରକ୍ଷା ମାଗିଥିଲେ ନବ ଦାସଙ୍କ ପୁଅ ବିଶାଲ। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ବିଧାୟିକା ଦିପାଲୀ ଦାସ। ଯଦି ଅନାସ୍ଥା ଭୋଟରେ ପିଆରଆଇ ସଦସ୍ୟ ସାମିଲ ହୋଇ ନ ପାରନ୍ତି, ଏହାର ଦାୟୀ ଓଡ଼ିଶା ସରକାର ହେବେ ବୋଲି କହିଛନ୍ତି ଦିପାଲୀ। କାରଣ ଗଣତନ୍ତ୍ରରେ ଏହା ହତ୍ୟା ବୋଲି କଡ଼ା ସମାଲୋଚନା କରି ସେ କହିଛନ୍ତି। ଘଟଣା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ବିଜେଡିର ପୂର୍ବତନ ବିଧାୟିକା ଦିପାଲୀ ଦାସ। କିପରି ସୁରକ୍ଷିତ ଭାବରେ ପିଆରଆଇ ମେମ୍ବର ଅନାସ୍ଥା ଭୋଟ ଦେଇପାରିବେ, ସେ ବ୍ୟବସ୍ଥା କରି ଏ ଘଟଣାର ତଦନ୍ତ କରନ୍ତୁ ବୋଲି ଦିପାଲୀ ଦାସ ଦାବିପତ୍ରରେ ବି ଜଣାଇଛନ୍ତି।
କିର୍ମିରାର ଅନାସ୍ଥା ଭୋଟିଂ ଅଛି। ଭୋଟିଂ 10:30ରେ ଅଛି। ଏବେ ଅଲରେଡ଼ି 10 ବାଜବାକେ ଅଛି। ଆଉ କାଲି ରାତି 2 ବଜେରୁ ଆମର ସମିତି ମେମ୍ବର୍ସ ଆମକୁ ଡିଟେନ୍ ଇଲିଗାଲି କରାହେଇছে ଛତିଶଗଡ଼ରେ ଏଇନୁ। ଆଉ ଆମେ ବହୁତ ଆଗ୍ରହ କରୁଛୁ ଆମର ପୁଲିସ ପ୍ରଶାସନକୁ, ଯେହେତୁ କାଲି ଆମେ ତାଙ୍କୁ ଦେଇଥିଲୁ ଗୋଟେ ମେମୋରାଣ୍ଡମ୍ କି ମୋର ଲାଇଫ୍କେ ଡର ଅଛି ବୋଲିକିନା। ଆଉ ଆଜି ସେମାନେ ଆମର ସବୁ ସମିତି ମେମ୍ବର, ମୋତେ, ଆମର ସବୁ ୱାର୍କରମାନଙ୍କୁ ଡିଟେନ୍ କରିଦେଇଛନ୍ ଏନୁ। ଏ ପ୍ରକାର ରାଜନୀତି ଆମେ ଏକ୍ସପେକ୍ଟ କରୁନଥାଉ।
ପୁଲିସ ପ୍ରଶାସନ ଲେଟର ଦେବା ପାଇଁ ବି ଆମକୁ ମନା କରୁଛି। ଏହା କୋଉ ଜିନିଷର ଗଣତନ୍ତ୍ର? ଆମକୁ ସରପଞ୍ଚ ସମିତିକୁ ତାଙ୍କର ଅଧିକାରରୁ ବଞ୍ଚିତ କରୁଛନ୍ତି, ଗଣତନ୍ତ୍ରର ଗୋଟେ ପ୍ରୋସେସକୁ ଅଟକାଉଛନ୍ତି। ଏତିକି ଡର ଲାଗୁଛି ଭୋଟିଂ ପ୍ରୋସେସକୁ ଯେ ଡିଟେନସନରେ ରଖୁଛନ୍ତି। ମାନେ ମୋର କହିବାର ମାନେ ଭେରି ଡର୍ଟି ପଲିଟିକ୍ସ। ଆମେ ସାଧାରଣ ଲୋକ, ଆମେ ଆମ ଅଧିକାର ପାଇଁ ଲଢୁ, ଆମେ ଗଣତନ୍ତ୍ରର ଅଧିକାର ପାଇଁ ଲଢୁ। ମୁଁ ଆଜି ତାଙ୍କୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି, ଯଦି ତାଙ୍କ ଭିତରେ ହିମ୍ମତ ଅଛି, ଆପଣ ସେଇ 12ଟା ସରପଞ୍ଚ ସମିତିକୁ ଆଣିକି ଭୋଟିଂ ପ୍ରୋସେସ ଦିଅନ୍ତୁ। ଯଦି ତାଙ୍କର ଚେୟାରମ୍ୟାନ ବସିବ, ତାହେଲେ ମତେ କିଛି ଆପତ୍ତି ନାହିଁ। ଲୋକ ଭଲ କାମ କରିବାକୁ ଯାଇ, ବିଜେପି ସରକାର ଗୋଟେ ଆଦତ ଅଛି, ଯିଏ ଭଲ କାମ କରେ ତାକୁ ଡିଟେନସନ କରିଦିଅନ୍ତି, ଯିଏ ଖରାପ କାମ କରେ ତାକୁ ଚେୟାରରେ ବସି ଦିଅନ୍ତି। ଆପଣ ଦେଖିପାରିବେ, ଗତ ଯୋଉ ଦିନ ଠାରୁ ଓଡ଼ିଶା ସରକାରରେ ବିଜେପି ସରକାର ଆସିଛି, କେତେ କେତେ କଣ କଣ ଉଲ୍ଲଂଘନ ହଉଛି ଆପଣ ନିଜେ ଦେଖିପାରିବେ। ମୋ ଭାଇ ରହିଲା କଥା ମୋ ଭାଇର, କାଲି ଯେତେବେଳେ ସେମାନେ ଝାରସୁଗୁଡ଼ାର ସ୍ଥାନୀୟ ପୁଲିସ ସୁପ୍ରିଟେଣ୍ଡେଣ୍ଟ ତାଙ୍କର ଗୋଟିଏ ଆଇସି ଲଇକରାକୁ ଏଠୁ ପଠେଇଥିଲେ, ତାଙ୍କୁ ଛତିଶଗଡ଼ ବର୍ଡରରେ ଓଡ଼ିଶା ସରକାର ପୁଲିସ ଯାଇକି ତାଙ୍କୁ ଡିଟେନସନ କରିଥିଲା।
ସେ ସମୟରେ ସେମାନେ ମୋତେ ଫୋନ କରିଥିଲେ କି ମ୍ୟାଡାମ, ଆମକୁ ଡିଟେନସନ କରାହେଇଛି, ଆପଣ ପ୍ଲିଜ ଆମକୁ ହେଲ୍ପ କରନ୍ତୁ। ଏବଂ ସେଇ ସମୟରେ ବିଶାଲ କୁମାର ଦାସ ସେଠି ଯାଇଥିଲେ, ସେ ଘଟଣାସ୍ଥଳକୁ ତାଙ୍କ ସହକର୍ମୀ ସହିତ ଉପସ୍ଥିତ ହେଇଥିଲେ ଏବଂ ତାପରେ ସେମାନେ ତାଙ୍କୁ ଛାଡିକି ଛତିଶଗଡ଼ ପୁଲିସକୁ ହ୍ୟାଣ୍ଡ ଓଭର କେସ୍ ଦେଇଥିଲେ। ମୋର ଆଜି ତାଙ୍କୁ ପ୍ରଶ୍ନ ଅଛି, କୋଉ ଜୁରିଡିକ୍ସନରେ, କୋଉ ପେପର ୱାର୍କରେ, କୋଉ କେସରେ ଆପଣ ଛତିଶଗଡ଼ ପୁଲିସକୁ କେସକୁ ହ୍ୟାଣ୍ଡ ଓଭର କରିଛନ୍ତି? ଆଉ ଯଦି ବି ଡିଟେନସନ କରିଛନ୍ତି, କଣ ଆପଣଙ୍କ ପାଖରେ ୱାରେଣ୍ଟ ଥିଲା? କଣ ଆପଣଙ୍କ ପାଖରେ କିଛି ପ୍ରୁଫ ଥିଲା? ବିନା ପ୍ରୁଫ, ବିନା ୱାରେଣ୍ଟରେ ଆପଣ ମୋ ଭାଇକୁ ଡିଟେନସନ କରୁଛନ୍ତି, ଆପଣ ମୋ ଲୋକମାନଙ୍କୁ ଡିଟେନସନ କରୁଛନ୍ତି, କାହିଁକି ଏତେ ଡରୁଛନ୍ତି? ତ ନିଶ୍ଚିତ ଭାବରେ ଏହା ଝାରସୁଗୁଡ଼ାବାସୀ ଦେଖି ସାରିଲେଣି, ଓଡ଼ିଶାବାସୀ ଦେଖି ସାରିଲେଣି ଯେ ଏହା ମୋହନ ମାଝୀର ସରକାର ନୁହଁ, ଏହା ଗୁଣ୍ଡା ରାଜର ସରକାର।
ତାଙ୍କର ଯାହା ଅଭିଯୋଗ ଥିଲା ସେଟା ଲେଖିକି ଦେଇଛନ୍ତି, ଆମେ ରିସିଭ୍ କରିଛୁ। ସେଟା ଯାହା ହେବ, ସେ ଯାହା ଲେଖା ହେଇଛି ତାକୁ ତର୍ଜମା କଲା ପରେ ସେଟା ତ ଆମେ କିଛି କହିପାରିବାନି। ସେଟା ଯାହା ହେବ ଏଜ୍ ପର୍ ଲ ଯାହା ହେବା କଥା ହେବ।
ଏ ତମାମ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। ପୂର୍ବତନ ବିଧାୟିକା ଦିପାଲୀ ଦାସ ଯାହା କହୁଥିଲେ, ଇଏ ଗୋଟେ ଚକ୍ରାନ୍ତ କରାଯାଇଛି ଏବଂ ପିଆରଆଇ ସଦସ୍ୟ କେମିତି ପହଞ୍ଚି ପାରିବେନି ସେ ନେଇ ମଧ୍ୟ ଚକ୍ରାନ୍ତ ହୋଇଥିଲା, ଯାହା ଅଭିଯୋଗ ମଧ୍ୟ ଅଣାଯାଉଛି ଏବଂ ବିଶାଲଙ୍କ ସହିତ ପିଆରଆଇ ସଦସ୍ୟଙ୍କୁ ମଧ୍ୟ ବାବଦରେ ଅଟକ ରଖାଯାଇଛି। ଏବଂ କିର୍ମିରା ବ୍ଲକ ଅଧ୍ୟକ୍ଷା ବିଷ୍ଣୁପ୍ରିୟା ସାହୁଙ୍କ ବିରୋଧରେ ଇଏ ଅନାସ୍ଥା ଆସିଥିଲା ଏବଂ ଗତକାଲି ପିଆରଆଇ ସଭ୍ୟମାନେ ମଧ୍ୟ ଏହାକୁ ନେଇକି ଗୋଟେ ପ୍ରକାର ଅଘଟଣ ହୋଇପାରେ ଇଏ ଆଶଙ୍କା ପ୍ରକାଶ ମଧ୍ୟ ସେମାନେ କରିଥିଲେ। ଅର୍ଥାତ୍ ପୂର୍ବରୁ ଇଏ ଷଡ଼ଯନ୍ତ୍ରର ଗନ୍ଧ ସେମାନେ ବାରି ପାରିଥିଲେ ଏବଂ ଭିଡ଼ିଓ ଜାରି କରି ମଧ୍ୟ ସୁରକ୍ଷା ମାଗିଥିଲେ। ତେବେ ପୋଲିସ ସୁରକ୍ଷା ଦେଇପାରି ନଥିବା ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି। ସୁରକ୍ଷା ବଦଳରେ ପିଆରଆଇ ସଦସ୍ୟଙ୍କୁ ଅଟକ ରଖିଛି ପୋଲିସ। ଏବଂ କିର୍ମିରା ବ୍ଲକରେ ବିଜେଡିର ସମିତି ସଭ୍ୟ ସରପଞ୍ଚଙ୍କ ସଂଖ୍ୟା ଗୋଟେ ପଟେ 12 ଥିବା ବେଳେ ବିଜେପିର ଅଛନ୍ତି ମାତ୍ର ସଂଖ୍ୟା 4। ତେଣୁକରି ଅନାସ୍ଥା ଭୋଟ ଯଦି ହୁଏ ତେବେ ବ୍ଲକ ଅଧ୍ୟକ୍ଷା ହାରିବା ଏକ ପ୍ରକାର ନିଶ୍ଚିତ ଥିଲା ଏବଂ ତା ପୂର୍ବରୁ ଇଏ ଷଡ଼ଯନ୍ତ୍ର କରାଯାଇଥିବା ସୂଚନା ଆସୁଛି। ତେବେ ଗତକାଲି ପିଆରଆଇ ସଦସ୍ୟମାନେ କିଭଳି ଆଶଙ୍କା ପ୍ରକାଶ କରିଥିଲେ ଏବଂ ପୋଲିସ ଠାରୁ ସୁରକ୍ଷା କେମିତି ମାଗିଥିଲେ, ଆସନ୍ତୁ ଶୁଣିବା।
ଝାରସୁଗୁଡ଼ା ଜିଲ୍ଲା କିର୍ମିରା ପଞ୍ଚାୟତ ସମିତିର ସମସ୍ତ ସମିତି ସଭ୍ୟ, ସଭ୍ୟା ଓ ସରପଞ୍ଚ ମାନେ ଓଡ଼ିଶା ସରକାରଙ୍କ ଆଇଜି, ଡିଜି ଏମାନଙ୍କୁ ଅନୁରୋଧ କରୁଅଛୁ ଯେ ଆସନ୍ତାକାଲି ଜାନୁଆରୀ 10 ତାରିଖ 10:30 ବେଳେ କିର୍ମିରା ଚେୟାରମ୍ୟାନ୍ ଶ୍ରୀମତୀ କୃଷ୍ଣପ୍ରିୟା ସାହୁଙ୍କ ଅନାସ୍ଥା ପ୍ରସ୍ତାବ ବାବଦରେ ଭୋଟିଂ ପ୍ରକ୍ରିୟା କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳ ଆମମାନଙ୍କୁ ଚିଠି ମାଧ୍ୟମରେ ଜଣାଇଅଛନ୍ତି। ଏଣୁ କାଲି ଆମେ ସମସ୍ତେ ଯାଇକରି ସେ ଭୋଟିଂ ପ୍ରକ୍ରିୟାରେ ସାମିଲ ହେବୁ। କିନ୍ତୁ ଶୁଣିବାକୁ ପାଉଛୁ ଯେ ସ୍ଥାନୀୟ ପୋଲିସ କର୍ମଚାରୀ ଓ କିର୍ମିରା ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ କିଛି ଗୁଣ୍ଡା ଆମକୁ ସେ ଜାଗାକୁ ଯାଇ ନ ଦେବା ପାଇଁ ବାରଣ କରିବା ପାଇଁ ଚେଷ୍ଟା କରୁଅଛନ୍ତି। କିନ୍ତୁ ଭୋଟ ଦେବାର ଆମର ଗଣତାନ୍ତ୍ରିକ ଅଧିକାର ଅଟେ। ଆମେ ଯେପରି ସୁରୁଖୁରୁରେ ଯାଇକରି ସେଥିରେ ଭୋଟ ଦେଇପାରିବୁ, ସେଥିପାଇଁ ପୋଲିସ ଆଇଜି ଓ ଆଇଜି ଆମକୁ ସମ୍ପୂର୍ଣ୍ଣ ଭାବରେ ସହାୟତା ପ୍ରଦାନ କରିବା ପାଇଁ ଅନୁରୋଧ କରୁଅଛୁ। ଆଉ ମଧ୍ୟ ଶୁଣିବାକୁ ପାଉଛୁ ଯେ ଏଇ ଭୋଟ ଦେବାକୁ ଯିବା ସମୟରେ ଆମକୁ ଅନେକ ପ୍ରକାର ବିପଦର ସମ୍ମୁଖୀନ ହେବା ପାଇଁ ଆମକୁ ଜଣାପଡ଼ୁଛି, ଆମର ଜୀବନ ପ୍ରତି ବିପଦ ଅଛି। ତେଣୁ ଏଥିପାଇଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆମକୁ ସହାୟତା କରିବା ପାଇଁ ଅନୁରୋଧ କରୁଛୁ। ଯଦି କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟେ, ତାହେଲେ ଏଥିରେ ପ୍ରଶାସନ, ପୋଲିସ କର୍ମଚାରୀ ଏବଂ କିର୍ମିରା ଚେୟାରମ୍ୟାନ୍ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ଏଣୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନିବେଦନ କରି ଜଣାଇ ଦେଉଅଛୁ।